ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଘରୋଇ ଚାଟ୍ର ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା। ଦେଖନ୍ତୁ, ମୁଁ ଏଠି 1 କିଲୋ ଆଳୁକୁ ଭଲ ଭାବେ ଧୋଇ ଦେଇଛି। 250 ମଟର ନେଇଛି, ଏହାକୁ ପ୍ରଥମେ ବତୁରେଇ ଦେଇଥିଲି। ଏବେ ପ୍ରେସରରେ ଏହାକୁ ସବୁ ରଖିଦେଲି। ଏବେ ଏଥିରେ ଅଳ୍ପ ପାଣି ଦେଇଦେଲି, 2 ଚାମଚ ଲୁଣ ପକାଇଲି, 1 ଚାମଚ ହଳଦୀ ଗୁଣ୍ଡ ପକାଇଲି। ଏବେ ଏହାକୁ ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ବସେଇଦେଲି। ଦେଖନ୍ତୁ, ସିଟି ମାରିବା ପର୍ଯ୍ୟନ୍ତ ତାକୁ ଏମିତି ଆମେ ଛାଡ଼ିଦେବା। ଏବେ 2ରୁ 3ଟି ସିଟି ମାରି ସାରିଛି। ଆଳୁ ବି ସିଝି ସାରିଛି, ମଟର ବି ସିଝି ସାରିଛି। ଚାଟ୍ ପ୍ରସ୍ତୁତି ପାଇଁ ମୁଁ ନେଇଛି 4ଟି ପିଆଜକୁ ଛୋଟ ଛୋଟ କରିଦେଇଛି, କାକୁଡ଼ି 2ଟି ନେଇଛି, ବିଟ୍ ଗୋଟେ ନେଇଛି, ଧନିଆ ପତ୍ର ଅଳ୍ପ ନେଇଛି। ଚାଟ୍ ମସଲା ନେଇଛି 3 ଚାମଚ, ଧନିଆ ପାଉଡ଼ର ନେଇଛି 2 ଚାମଚ, ଜିରା ପାଉଡ଼ର ନେଇଛି 2 ଚାମଚ, କାଶ୍ମୀରୀ ମିର୍ଚି ପାଉଡ଼ର ନେଇଛି 3 ଚାମଚ, 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ 2 ଚାମଚ, କଞ୍ଚା ଲଙ୍କା 5ଟି, ବିଟ ଲୁଣ 1 ଚାମଚ, ଟମାଟୋ ସସ୍, ଦହି ଆଉ 4ଟି ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ କିଛି ତେନ୍ତୁଲିକି ତେନ୍ତୁଲିର ରସ ନେଇଛି, ଯେଉଁଟାକି ଆମେ ଖାଇବାରେ ଚାଟ୍ରେ ଖାଇଲା ବେଳେ ପଡ଼ିବ, ମସଲା କଷିଲା ବେଳେ ବି ପଡ଼ିବ। ଆଉ ବାଦାମ ଅଳ୍ପ ଭାଜି ନେଇଛି ତେଲରେ, ସେଉ ଆଉ ପାମ୍ପଡ଼। କଡ଼େଇରେ 100 ଗ୍ରାମ ତେଲ ନେଇଛି। ତେଲ ବି ଗରମ ହେଇଗଲାଣି। ମୁଁ ଏଥିରେ ପିଆଜ ପକାଇଦେବି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଭାଜୁଥିବି। ଏଥିରେ କଞ୍ଚା ଲଙ୍କା ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେଲି, ଏହାକୁ ଭାଜିବି। ଏବେ ଏଥିରେ ଟମାଟୋର ପେଷ୍ଟକୁ ପକାଇ ଦେଇକି ଭଲ ଭାବେ ମିକ୍ସ କରିବି। ଏବେ ଏଥିରେ ସବୁ ମସଲାକୁ ପକାଇଦେବି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ବିଟ ଲୁଣ ପକାଇକି ଏହାକୁ ଭଲ ଭାବେ ମିକ୍ସ କରିବି। ଏବେ ଏଥିରେ ବିଟ୍କୁ ପକାଇଦେବି, ଭଲ ଭାବେ ମିକ୍ସ କରିବି। ଦେଖନ୍ତୁ, ଏ ଭଲ ଭାବେ ମିକ୍ସ ହୋଇଗଲାଣି। ଏବେ ଏଥିରେ ଅଳ୍ପ ପାଣି ଦେବି, ନହେଲେ ମସଲା ଲାଗିଯିବ। ଦେଖନ୍ତୁ, ଏହାକୁ କିଛି ସମୟ ଢାଙ୍କିକି ରଖିଦେବି। ଆଳୁର ଚୋପା ଛଡ଼େଇ ନେଇଛି। ଏବେ ଏଥିରେ 1 ଚାମଚ ଲୁଣ ପକାଇକି ଏହାକୁ ଭଲ ଭାବେ ଚକଟି ଦେବି। ଏବେ ଏହାର ଢାଙ୍କୁଣୀ ଖୋଲିକି ଦେଖିବି। ଦେଖନ୍ତୁ, ଏହାକୁ ଆଉ ଟିକେ ଭଲ ଭାବେ ମିକ୍ସ କରିନେବି। ଏମିତି ଘୋଡ଼େଇଲେ ମସଲାଟା ଜଲ୍ଦି ତାର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାଟା ବି ଜଲ୍ଦି ହେଇଯିବ। ଏବେ ମସଲା ଟମାଟୋ ସସ୍ 4 ଚାମଚ ପକାଇଦେଲି, ଖଟା ପାଣି 2 ଚାମଚ। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବି ମସଲାରୁ ପାଣି ଶୁଖିବା ପର୍ଯ୍ୟନ୍ତ। ଏବେ ମସଲା ହେଇଗଲାଣି। ଏବେ ଏଥିରେ ଗରମ ମସଲା 1 ଚାମଚ ପକାଇଦେଲି। ଏହାକୁ ଭଲ ଭାବେ ମିକ୍ସ କରିଦେବି। ଧନିଆ ପତ୍ର ପକାଇଦେଲି, ଏହାକୁ ଅଳ୍ପ ମିକ୍ସ କରିଦେବି। ଏବେ ମସଲା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଏଥିରେ ସିଝା ମଟରକୁ ପକାଇଦେବି, ଏହାକୁ ମିକ୍ସ କରିନେବି। ଚକଟା ହୋଇଥିବା ଆଳୁକୁ ପକାଇଦେବି, ଏହାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ମସଲା ସବୁ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇଦେବି। 5ରୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ଏହାକୁ ଏମିତି ବାର ବାର ଘାଣ୍ଟିବାକୁ ପଡ଼ିବ, ନହେଲେ ତଳୁ ଲାଗିଯିବ, ସେଥିପାଇଁ। ଦେଖନ୍ତୁ, ଏବେ 10 ମିନିଟ୍ ହୋଇଯାଇଛି ଆଉ ଆମର ଚାଟ୍ ବି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବି। ଦେଖନ୍ତୁ, ମୁଁ ଏବେ ଚାଟ୍ ନେଇଗଲି ପ୍ରଥମେ, ତାପରେ ପିଆଜକୁ ପକାଇଦେବି।
ତାପରେ କାକୁଡ଼ି କଟା ହୋଇଥିବା କାକୁଡ଼ିକି ପକାଇଦେବି, ଧନିଆ ପତ୍ର ପକାଇଦେବି, ଭଜା ବାଦାମକୁ ପକାଇଦେଲି, ଦହି ଗୋଟେ ଚାମଚ ପକାଇଦେଲି, ଖଟା ପାଣି ଗୋଟେ ଚାମଚ ପକାଇଲି। ଆପଣ ଯେତିକି ଖଟା ଖାଇବେ ସେତିକି ଖଟା ପକାଇବେ। ଗୋଟେ ଚାମଚ ଟମାଟୋ ସସ୍ ପକାଇଲି। ଏବେ ପାମ୍ପଡ଼କୁ ଭଲ ଭାବେ ଦେଖନ୍ତୁ ଏହିପରି ଭାବରେ ଭାଙ୍ଗିକି ପକାଇଦେଲି। ସେଉ ପକାଇଦେଲି। ଜିରା ଗୁଣ୍ଡ ପକାଇଲି, ବିଟ ଲୁଣ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ରାଗ ପକାଇ ପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ଘରୋଇ ଚାଟ୍। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।